ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସାରା ଦେଶରେ, ରାଜ୍ୟରେ ତ ନିଶ୍ଚିତ ଭାବରେ ଅଛି, ସାରା ଦେଶରେ ଏବଂ ଦେଶ ବାହାରେ ଚର୍ଚ୍ଚା ହେଉଥିଲା ବେଳେ ଏକ ଅପଚେଷ୍ଟା ହେଉଛି ଯେ ଯେଉଁଭଳି ଭାବରେ ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବା ପାଇଁ ବିଶେଷ କରି ନୂଆପଡ଼ା ଇଲେକ୍ସନଟି ଅଡ଼ୁଆ କରିଛି। ଯେତେ ଜୋରରେ କୁହାଯାଉଥିଲା 120 ସିଟ୍ ଜିତିବୁ, ଓଡ଼ିଶା ଆମର ହେଇଗଲାଣି, ତୃତୀୟ ପୋଜିସନରେ ରହିଲେ। ସେ ଆତ୍ମସମୀକ୍ଷା ଛାଡ଼ି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଖର୍ବ କରିବା ପାଇଁ ଗୋଟିଏ ଅପପ୍ରଚାର କରିବାରେ ଲାଗିଛନ୍ତି। ଆର କୌଣସି ସତ୍ୟତା ନାହିଁ। ହାଇକୋର୍ଟରେ ଯେଉଁ ମକଦ୍ଦମା ହେଇଥିଲା ସେଥିରେ ନିର୍ବାଚନ କମିଶନ ନିର୍ଦ୍ଦେଶ ହେଇଛି। ନିର୍ବାଚନ କମିଶନ ବିଭିନ୍ନ ସମୟରେ ମଧ୍ୟ ଆକାଉଣ୍ଟ ପଲିଟିକାଲ ପାର୍ଟିର ଦେଖେ। ଏଥିରେ କିଛି ଗୋଟେ ନୂଆ କଥା ହେଇନି। କେବଳ ପ୍ରଚାର ସର୍ବସ୍ୱ ହେଇ ଯେଉଁ କାର୍ଯ୍ୟ କରିଛନ୍ତି ତାର ପରିଣତି ହେଉଛି ବିଭିନ୍ନ ପ୍ରସଙ୍ଗ ଉଠାଇବା, ଯେଉଁ ପ୍ରସଙ୍ଗ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁସନ୍ଧାନ ହେଲେ ସତ୍ୟ ଜଣାପଡ଼ିବ। ବିନା ଅନୁସନ୍ଧାନରେ ଅଭିଯୋଗ ଆଣିବା, ବିନା ବେସିସ୍ରେ ଆଣିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେକୌଣସି ରାଜନୈତିକ ଦଳ, ଗୋଟିଏ ଜାତୀୟ ରାଜନୈତିକ ଦଳ ପକ୍ଷରେ ବିଶେଷ କରି।